ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ସୁନାବେଶ, ଯାହାକି ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ। ତେବେ ଏହି ପ୍ରଭାବରେ ଆଜିଠାରୁ, ଆଜି ସୁନାବେଶ ଠାରୁ ବୁଧଙ୍କ ଗୋଚର କିଛି ରାଶି ଉପରେ ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ତେବେ ବୈଦିକ ଶାସ୍ତ୍ରୀୟ ଅନୁସାରେ 9ଟି ଗ୍ରହ ମଧ୍ୟରୁ ବୁଧ ଗ୍ରହମାନଙ୍କର ରାଜକୁମାର ବୋଲି ବିବେଚନା କରାଯାଏ। ତେବେ ବୁଧଙ୍କୁ ବକ୍ତବ୍ୟ, ଧନ ଓ ବ୍ୟବସାୟର କାରକ ବୋଲି ବିବେଚନା କରାଯାଏ। ଆଜି ହେଉଛି ପବିତ୍ର ସୁନାବେଶ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହି କ୍ରମରେ ବୁଧ ଆଜି ରାତିଠାରୁ ପ୍ରାୟ 10ଟା 50 ମିନିଟ୍ ସମୟରେ ସିଂହ ରାଶିକୁ ଗୋଚର କରିବେ। ତେବେ ବୁଧଙ୍କ ଏହି ଗୋଚର କିଛି ରାଶି ଉପରେ ଖାସ୍ ଶୁଭଫଳ ଆଣିବାକୁ ଯାଉଛି। ଖାସ୍ ଏହି ସୁନାବେଶର ଅବଧିଠାରୁ କିଛି ରାଶି, 12 ଗୋଟି ରାଶି ମଧ୍ୟରୁ କିଛି ରାଶିଙ୍କ ଲୋକଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟବାନ ରାଶିଗୁଡ଼ିକ ବିଷୟରେ। ମନେ ରଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନିଜର ରାଶି ଜରିଆରେ ବ୍ୟକ୍ତି ନିଜର ବର୍ତ୍ତମାନ ଓ ଭବିଷ୍ୟତ ଜାଣିପାରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ସୁନାବେଶ ଠାରୁ ଗ୍ରହମାନଙ୍କ ସ୍ଥିତି ପରିବର୍ତ୍ତନ କାରଣରୁ କିଛି ରାଶିମାନଙ୍କର ମଧ୍ୟ ବଡ଼ ପରିବର୍ତ୍ତନ ହେବ ଏବଂ ଏହାର ପ୍ରଭାବ କୌଣସି ବ୍ୟକ୍ତିର ଜୀବନ ଉପରେ ପଡ଼ିଥାଏ। ତେବେ ଜୀବନରେ କେତେବେଳେ ଖୁସି ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ରାତିଠାରୁ, ଯାହାକି ସୁନାବେଶ ଠାରୁ କିଛି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ବୁଧଙ୍କ ଗୋଚର ହେତୁ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ କାନ୍ଦିବାର ଦିନ ଶେଷ ହୋଇ ଖୁସିର ଦିନ ଆରମ୍ଭ ହେବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ମହଣ ମହଣ ସୁନାରେ ଝଟକିବେ ଶ୍ରୀଜୀଉ ଏବଂ ଲାଗିବ 138 ପ୍ରକାରର ଅଳଙ୍କାର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବେ କି ସେହି ମହାନ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯାହାକି ବୁଧଙ୍କ ଚଳନ ହେତୁ ହାତୀ ସୁନା କଳସ ଢାଳିବ ଆଜିର ପବିତ୍ର ଏହି ସୁନାବେଶ ଠାରୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବେ କି ସେହି ଚାରି ଗୋଟି ରାଶି ମଧ୍ୟରୁ ପ୍ରଥମ ମହାନ ମହାଭାଗ୍ୟଶାଳୀ ରାଶିଟି ବିଷୟରେ, ଯାହାକି ହେଉଛି ମେଷ ରାଶି। ବୁଧଙ୍କ ଚଳନ ହେତୁ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ବେଶ ଫଳଦାୟୀ ରହିବ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହି ରାଶି ବିଶେଷଙ୍କୁ କାମରେ ସଫଳତା ମିଳିବ। ତେବେ ପବିତ୍ର ଆଜିର ଏହି ସୁନାବେଶ ଠାରୁ ଏହି ଅବଧି ମଧ୍ୟରେ ଆପଣଙ୍କର ଅବସ୍ଥାର ସୁଧାର ଆସିବ, ଯାହାକି ଆପଣଙ୍କର ହଠାତ୍ ଧନ ମିଳିବ ଏବଂ ଦୀର୍ଘ ଦିନ ଧରି ଆଶା ପୂରଣ ହେବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ପଦୋନ୍ନତି ମିଳିବାର ସମ୍ଭାବନା ରହିଛି ଏବଂ ବେକାରୀଙ୍କୁ ଚାକିରି ମିଳିବ ଏବଂ ବ୍ୟବସାୟୀମାନଙ୍କ ପାଇଁ ସମୟ ଅନୁକୂଳ ରହିଛି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ନୂତନ ବ୍ୟବସାୟ ଆରମ୍ଭ କଲେ ଭଲ ଲାଭ ମିଳିବ ଏବଂ ପାରିବାରିକ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନ ଅତ୍ୟନ୍ତ ସୁଖମୟ ହେବା ସହିତ ଜୀବନସାଥୀଙ୍କ ସହଯୋଗ ମିଳିବ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପୁରୁଣା ରୋଗରୁ ମୁକ୍ତି ମିଳିବ ଏବଂ ପରିଶ୍ରମର ଫଳ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଧନୁ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଠାରୁ, ଯାହାକି ପବିତ୍ର ସୁନାବେଶ ଠାରୁ ବ୍ୟବସାୟୀମାନଙ୍କ ସମୟ ଅନୁକୂଳ ପରିସ୍ଥିତି ରହିଛି। ବ୍ୟବସାୟୀ ରୋଜଗାର ବଢ଼ିବା ସହ ଅବାଞ୍ଛିତ ସଫଳତା ମିଳିବ ଏବଂ ଅବିବାହିତମାନେ ନିଜ ଜୀବନସାଥୀଙ୍କ ସହ ଏକ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଦୀର୍ଘ ଦିନ ଧରି ଚାଲି ରହିଥିବା କୋର୍ଟ କଚେରୀ ମାମଲାର ରାୟ ଆପଣଙ୍କ ସପକ୍ଷରେ ଯିବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ବହୁତ ଦିନ ଧରି ଅଟକି ରହିଥିବା କାର୍ଯ୍ୟ ଆପଣଙ୍କର ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଏନେଇ କୌଣସି ପ୍ରକାର ଏକ ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ତେବେ ଏହି ରାଶିର ବ୍ୟକ୍ତିମାନଙ୍କର ବ୍ୟବସାୟୀମାନେ ଯାହାକି ଆଶା କରୁଥିବା ଦିଗରୁ ଅର୍ଥ ପାଇବେ ଏବଂ ଯାହାକୁ ନେଇ ଚିନ୍ତାରେ ରହିବେ ନାହିଁ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବେ। ଏବଂ ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଚାକିରିର ପଦୋନ୍ନତି ଅଛି ଏବଂ ଆୟ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ବ୍ୟୟ ଅପେକ୍ଷା ଆୟ ଅଧିକ ବଢ଼ିବ ଏବଂ ଲୋକଙ୍କୁ ଆପଣ ସାହାଯ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ସୁନାବେଶ ଠାରୁ ଆପଣଙ୍କ ଏହି ରାଶିଟି ଅତ୍ୟନ୍ତ ସୁନା ଭଳି ଚମକିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ସେହି ପରବର୍ତ୍ତୀ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଚାନକ ଭାବେ ଆଜିର ସୁନାବେଶ ଠାରୁ ଅଚାନକ ଭାବେ ସୁନା ଭଳି ଚମକିବାକୁ ଯାଉଛି। ତେବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବଂ ବୁଧ କୃପା ହେତୁ ଏହି ରାଶି ଉପରେ ଟଙ୍କାର ବର୍ଷା ବର୍ଷିବ। ଏହି ରାଶିର ବିଦ୍ୟାର୍ଥୀମାନେ ଯେଉଁମାନେ ବି ଭଲ ରେଜଲ୍ଟ ଆପଣଙ୍କର ନିଶ୍ଚିନ୍ତ ଆସିବ। ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ରେଜଲ୍ଟ ଭଲ ପାଇବେ ଏବଂ ଉଚ୍ଚଶିକ୍ଷା ପାଇଁ ସ୍ୱପ୍ନ ଦେଖୁଥିଲେ ଛାତ୍ରଛାତ୍ରୀଙ୍କ ଆଶା ପୂରଣ ହେବ।
ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ, ଯାହାକି ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବିଦେଶରେ ପାଠ ପଢ଼ିବାର ସୁଯୋଗ ପାଇବେ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପ୍ରେମୀମାନଙ୍କର ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ସ୍ଥିତି ରହିଛି। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଜ ସାଥୀଙ୍କ ସହିତ ଦୂର ସ୍ଥାନକୁ ଯାତ୍ରା କରିବା ଦ୍ୱାରା ଆପଣଙ୍କର ଅତ୍ୟନ୍ତ ଶୁଭ ହେବ ଏବଂ ଦାମୀ ଉପହାର ମଧ୍ୟ ଦେଇପାରନ୍ତି। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେହେତୁ ଆପଣଙ୍କର ଶିକ୍ଷା, ସାମ୍ବାଦିକତା ଓ ରିସର୍ଚ୍ଚ କ୍ଷେତ୍ରରେ ଆପଣ ଜଡ଼ିତ, ତେବେ ଆପଣଙ୍କର ପାଇଁ ଆଜିର ଦିନଠାରୁ ଆପଣ ଖାସ୍ ରହି ଦିନଟି ଖାସ୍ ରହିବ ଏବଂ କର୍ମକ୍ଷେତ୍ରରେ ବିବାଦର ସମ୍ମୁଖୀନରୁ ବଞ୍ଚିତ ହେବ ଏବଂ ଯାହାକି ଆପଣ ବହୁଦିନ ଧରି ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସେହି ପରବର୍ତ୍ତୀ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବୁଧଙ୍କ ଆଶୀର୍ବାଦରୁ ଏହି ରାଶିର ଲୋକଙ୍କ ଆଜି ରାତିଠାରୁ ହଠାତ୍ ସୁନା ଭଳି ଚମକିବାକୁ ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବ ଏବଂ ଆପଣଙ୍କର ଦରମା ବୃଦ୍ଧି ପାଇବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାହାକି ନିଜ ପରିବାର ସହିତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିଜ ପରିବାର ସହ ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଆଜି ରାତିଠାରୁ ଯାହାକି ଭଲ ରହିବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଆପଣଙ୍କ ଜୀବନରେ ମଧୁରତା ଭରିବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁଦିନ ଧରି ଭାଙ୍ଗି ଯାଇଥିବା ସମ୍ପର୍କ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆହୁରି ଥରେ ଯୋଡ଼ି ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅସ୍ଥାୟୀମାନଙ୍କର ମନ ଲାଗି ଚାକିରି ମଧ୍ୟ ମିଳିବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେକୌଣସି ଦୂର ସ୍ଥାନକୁ ଯାତ୍ରା କରିବେ। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି କର୍ମକ୍ଷେତ୍ର କରୁଛନ୍ତି ନା, ଆପଣଙ୍କର ମହଲ ଭଲ ରହିବ। ତତ୍ସହିତ ଭ୍ରମଣ ଯିବା ସମୟରେ ଆପଣ ସତର୍କ ରୁହନ୍ତୁ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜିଠାରୁ, ଯାହାକି ଆଜି ପବିତ୍ର ସୁନାବେଶ ଠାରୁ ଶୁଭ ଫଳ ପାଇବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ରାତିଠାରୁ ଆପଣଙ୍କ ଭାଗ୍ୟ ଅଚାନକ ସୁନା ଭଳି ଚମକିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହେଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏହି ରାଶିମାନଙ୍କର ଭାଗ୍ୟ ଅଚାନକ ଭାବେ ଯାହାକି ଆଜି ରାତିଠାରୁ ପବିତ୍ର ସୁନାବେଶର ରାତିଠାରୁ ସୁନା ଭଳି ଚମକିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।